ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ ନୂଆ ନୂଆ ଘଟଣାମାନ ଦେଖିବାକୁ ମିଳୁଛି। ସେହିପରି ଏମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଘଟଣାଟି ହେଉଛି, ଏକ ଗାଈ ନାଁରେ ଆସିଛି ହତ୍ୟା ଅଭିଯୋଗ। ଆଉ ଏହି ହତ୍ୟା ଅଭିଯୋଗରେ ଗାଈଟିକୁ ଗିରଫ ମଧ୍ୟ କରାଯାଇଛି। ଦକ୍ଷିଣ ସୁଦାନରେ ସାମ୍ନାକୁ ଆସିଛି ଏଭଳି ଏକ ଅଦ୍ଭୁତ ଘଟଣା। ସାରା ଦୁନିଆରେ ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ନିୟମ ଥିବା ବେଳେ ଦକ୍ଷିଣ ସୁଦାନରେ ଜୀବଜନ୍ତୁଙ୍କ ପାଇଁ ମଧ୍ୟ ରହିଛି କଠୋର ନିୟମ। ଏଠାରେ କେବଳ ମଣିଷ ନୁହେଁ, ବରଂ ଜୀବଜନ୍ତୁ ବି ଏହି ନିୟମ ଅନୁସାରେ ଦୋଷ କରିଥିଲେ ଦଣ୍ଡ ପାଆନ୍ତି। ସେହିଭଳି ଏକ ଅପରାଧରେ ପୋଲିସ ଏବେ ସେଠାକାର ଏକ ଗାଈକୁ ଦୋଷୀ ସାବ୍ୟସ୍ତ କରି ଗିରଫ କରିଛି। ଦକ୍ଷିଣ ସୁଦାନରେ ପୋଲିସ ଏକ ଗାଈ ଓ ତା ମାଲିକକୁ ଗିରଫ କରିଛି। ଏହି ମାମଲାରେ ମାଲିକର କୌଣସି ଭୁଲ ନଥିଲା, କିନ୍ତୁ ତାଙ୍କ ପାଳିତ ଗାଈ ବିରୁଦ୍ଧରେ ଅଭିଯୋଗ ହୋଇଛି ଯେ ସେ ଏକ 12 ବର୍ଷର ଛୁଆକୁ ଅତି ଅମାନୁଷିକ ଭାବରେ ହତ୍ୟା କରିଛି। ପୋଲିସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରିପୋର୍ଟ ମୁତାବକ, ଏକ ଗାଈ ପିଲାଟି ଉପରେ ଏତେ ଜୋରରେ ଆକ୍ରମଣ କରିଥିଲା ଯେ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ଘଟିଥିଲା। ପୋଲିସ କହିବା ଅନୁସାରେ ଏହି ମାମଲାରେ ଗାଈର ମାଲିକ ସମେତ ଗାଈକୁ ବି ଗିରଫ କରାଯାଇଛି। ଅନ୍ୟପଟେ ଛୁଆଟିର ମୃତଦେହକୁ ବ୍ୟବଚ୍ଛେଦ କରି ଘର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏହି ମାମଲାରେ ଗାଈକୁ ଜେଲ୍ ଦଣ୍ଡାଦେଶ ହୋଇଥିବା ବେଳେ ମାଲିକଙ୍କୁ ଜରିମାନା ଦେବାକୁ ପଡ଼ିବ ବୋଲି ପୋଲିସ କହିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।